ବଦଳୁଛି ରାଜ୍ୟ ରାଜନୀତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ, ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ମମତା ମହାନ୍ତ ଏବଂ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ହେଲେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ କିଛି ନେତା କ୍ୟାମ୍ପ ତ୍ୟାଗ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ, ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ଆଉ ଏଭଳି ଚର୍ଚ୍ଚାକୁ ବଳ ଦେଉଛି ବିଜେପି ନେତାଙ୍କ ବୟାନ। ଦୁଇ ନେତା ରାଜ୍ୟସଭାରୁ ଇସ୍ତଫା ଦେବାଠୁ ଆରମ୍ଭ କରି ବିଜେପିରେ ସାମିଲ ହେବା ରଣନୀତି ଥିଲା ଏକା ଭଳି। ଦୁଇ ନେତା ଦଳ ଛାଡ଼ିବାର 48 ଘଣ୍ଟା ଭିତରେ ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ଏହି ରାସ୍ତାରେ ଆଉ କିଏ ଯିବେ ନା ବିଜେଡି ଏଥିରେ ବ୍ରେକ୍ ଲଗାଇବାରେ ସକ୍ଷମ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପି ବଢୁଛି, ବିଜେଡି ଖସୁଛି। ତେଣୁ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ସାଂସଦ। ତେବେ କଥା ହେଉଛି, ଏତେ ସବୁ ପରେ ବି କ'ଣ ପାଇଁ ନୀରବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କିଛି ବଡ଼ ଯୋଜନା କରୁଛନ୍ତି କି ନବୀନ? କାରଣ ନିର୍ବାଚନ ପରାଜୟ ପରେ ନବୀନ ନିଜେ ଫ୍ରଣ୍ଟଫୁଟକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ନିଜେ ସଂସଦୀୟ ଦଳର ଅଧ୍ୟକ୍ଷ ଆସନରେ ବସିଥିଲେ। ତେଣୁ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। Bureau report, PS news Bharat.